ନମସ୍କାର, ଜୟ ଜଗନ୍ନାଥ। ସରକାରଙ୍କ ଚେତାବନୀ, ଏମାନଙ୍କୁ ମିଳିବ ନାହିଁ ରାସନ। ଯେଉଁମାନେ ଚାଉଳ, ଗହମ, ଚିନି ପାଉଛନ୍ତି, ତ କାହାକୁ ମିଳିବ ନାହିଁ ଚିନି, ଚାଉଳ, ଗହମ ବା ରାସନ ସାମଗ୍ରୀ? ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ନିକଟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆଉ ମିଳିବନି ମାଗଣା ରାସନ, ଯାହାର ଫାଇଦା ଲୋକମାନେ ବହୁ ପରିମାଣରେ ଉଠାଉଛନ୍ତି। ଗରିବ ଲୋକେ ସରକାର ରାସନ କାର୍ଡ଼ଧାରୀଙ୍କୁ ମାଗଣା ରାସନ ବଣ୍ଟନ କରୁଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କୁ ଖୁବ୍ କମ୍ ଟଙ୍କାରେ ଖାଦ୍ୟ ମିଳିପାରୁଛି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣ ମଧ୍ୟ ସଚେତନ ହୋଇଯାଆନ୍ତୁ। ଅଯୋଗ୍ୟତା ସତ୍ତ୍ୱେ ମାଗଣା ରାସନ ଯଦି ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। କାରଣ କିଛି ଦିନ ତଳେ କେନ୍ଦ୍ର ସରକାର ଏଥିପାଇଁ ଏକ ଗାଇଡ଼ଲାଇନ୍ ପ୍ରଚଳନ କରିଥିଲେ, ଯାହାଦ୍ୱାରା କାରଣ ସେମାନଙ୍କ ରାସନ କାର୍ଡ଼ ସେରେଣ୍ଡର କରିବା, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ସେରେଣ୍ଡର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର, ଯାହାର ଶେଷ ତାରିଖ ମଧ୍ୟ ସରିଯାଇଛି। ସଠିକ୍ ହିତାଧିକାରୀ ନ ମଧ୍ୟ ଲାଭ ଉଠାଉଥିଲେ ଜରିମାନା ଭରିବାକୁ ପଡ଼ିବ। ତେବେ ଏମାନେ ରଖିବା ଉଚିତ ଯେ ମନେ ରଖିବା ଉଚିତ ଯେ ସରକାରୀ କର୍ମଚାରୀ ମାଗଣା ରାସନ ପାଇବା ଅଯୋଗ୍ୟ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଅଯୋଗ୍ୟ। ଏହା ବ୍ୟତୀତ ଆୟକରଦାତା ଯଦି ଆପଣଙ୍କର 5 ଏକରରୁ ଅଧିକ ଜମି ଅଛି, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ ନାହିଁ। ଚାରି ଚକିଆ ଯାନ ଯଦି ଥିବ, ଆପଣଙ୍କୁ ରାସନ କାର୍ଡ଼ ମିଳିବ ନାହିଁ ଏବଂ ଆପଣଙ୍କର ଏଇସବୁ ନଥିଲେ ଆପଣଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। ଏ ହେଉଛି ବଡ଼ ସରକାରଙ୍କର ବଡ଼ ନିଷ୍ପତ୍ତି। ଏହା ମଧ୍ୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ଯୋଗାଇ ଆସୁଛନ୍ତି। ଯଦି ବଡ଼ ଲୋକ ଯେଉଁମାନେ ଚାରି ଚକା, ସେମାନଙ୍କୁ ଫେରାଇବା ପାଇଁ ସରକାର କହିଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।